ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପାକିସ୍ତାନ ଉପରେ ସିନ୍ଧୁ ଚୁକ୍ତି ବାତିଲର ପଡ଼ିଛି ବଡ଼ ପ୍ରଭାବ। ପାକିସ୍ତାନର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେବା ଆରମ୍ଭ ହୋଇଛି। ଭାରତକୁ ଅନୁରୋଧ କରି ଚିଠି ଲେଖିଛି ପାକିସ୍ତାନ। ପାକିସ୍ତାନ ଜଳସମ୍ପଦ ବିଭାଗ ସଚିବ ଏ ସମ୍ପର୍କରେ ଭାରତକୁ ଚିଠି ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି, ସିନ୍ଧୁ ଜଳ ଚୁକ୍ତି ବାତିଲ ନେଇ ପୁନର୍ବିଚାର କରାଯାଉ, ଆମେ ଭାରତ ସହିତ କଥା ହେବା ପାଇଁ ପ୍ରସ୍ତୁତ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପ୍ରଥମ ବଡ଼ ପଦକ୍ଷେପ ନେଇଥିଲା, ସିନ୍ଧୁ ନଦୀର ଜଳ ଚୁକ୍ତିକୁ ବାତିଲ କରିଦେଇଥିଲା, ଅର୍ଥାତ୍ ରଦ୍ଦ କରିଦେଇଥିଲା ଏବଂ ଯାହାର ପ୍ରଭାବ ବର୍ତ୍ତମାନ ପାକିସ୍ତାନ ଉପରେ ପଡ଼ିବା ଆରମ୍ଭ ହୋଇଛି। କାରଣ ସିନ୍ଧୁ ନଦୀର ଜଳକୁ ହିଁ ପାକିସ୍ତାନର ଚାଷବାସରେ ବ୍ୟବହାର କରାଯାଏ, ପାକିସ୍ତାନର ବିଭିନ୍ନ କମ୍ପାନୀମାନଙ୍କରେ ବା କାରଖାନାରେ ବ୍ୟବହାର କରାଯାଏ, ଏହା ବାଦ ପାନୀୟ ଜଳ ଭାବରେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ସିନ୍ଧୁ ନଦୀର ଜଳ ଚୁକ୍ତି ବାତିଲ ହେବା ପରେ ବର୍ତ୍ତମାନ ପାକିସ୍ତାନକୁ ସ୍ରୋତ କମିଛି ଏବଂ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ପାକିସ୍ତାନର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଇଥିବା ସୂଚନା ରହିଛି ଏବଂ ଏ ସମ୍ପର୍କରେ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି ଏବଂ ପାକିସ୍ତାନର ଜଳସମ୍ପଦ ମନ୍ତ୍ରୀ ଏନେଇ ଭାରତକୁ ଚିଠି ଲେଖିଛନ୍ତି ଏବଂ ସେ କହିଛନ୍ତି, ସିନ୍ଧୁ ଜଳ ଚୁକ୍ତି ବାତିଲ ନେଇ ଭାରତ ପୁଣି ଥରେ ପୁନର୍ବିଚାର କରୁ, ଆମେ ଭାରତ ସହିତ କଥା ହେବା ପାଇଁ ପ୍ରସ୍ତୁତ ବୋଲି ପାକିସ୍ତାନର ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅର୍ଥାତ୍ ଏକଥାରୁ ସ୍ପଷ୍ଟ କି ଭାରତ ଯେଉଁ ବଡ଼ ପଦକ୍ଷେପ ନେଇଥିଲା ତାର ବଡ଼ ପ୍ରଭାବ ବର୍ତ୍ତମାନ ପାକିସ୍ତାନରେ ଦେଖିବା ପାଇଁ ମିଳିଛି। ଧୀରେ ଧୀରେ ପାକିସ୍ତାନରେ ଜଳ ସଙ୍କଟ ସୃଷ୍ଟି ହେବାରେ ଲାଗିଛି ଏବଂ ଆଗାମୀ ସମୟରେ ମଧ୍ୟ ଭାରତ ଅନେକ କିଛି ପଦକ୍ଷେପ ନେବା ବାକି ରହିଛି। କାରଣ ସିନ୍ଧୁ ନଦୀର ଜଳକୁ ଅଟକାଇବା ପାଇଁ ଭାରତ ଗୋଟିଏ ଦିନ ବା ବର୍ଷେର ଯୋଜନା କରିନି, ବରଂ ଦୀର୍ଘମିଆଦୀ ଯୋଜନା ମଧ୍ୟ କରିଛି। ତେଣୁ ଦୀର୍ଘମିଆଦୀ, ସ୍ୱଳ୍ପମିଆଦୀ ଏବଂ ମଧ୍ୟମ ମିଆଦୀ ଯୋଜନା ଭାରତ କରିଥିବା ବେଳେ ସିନ୍ଧୁ ନଦୀରୁ ବର୍ତ୍ତମାନ ଜଳ ପ୍ରବାହ ପାକିସ୍ତାନକୁ କମିଛି ଏବଂ ଜଳ ପ୍ରବାହ ପାକିସ୍ତାନରେ କମିବା ପରେ ପାକିସ୍ତାନ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ହେବା ପରେ ତାର ପ୍ରଭାବ ଅନୁମାନ କରାଯାଉଥିଲା ପାକିସ୍ତାନ ଉପରେ ପଡ଼ିବ ଏବଂ ବର୍ତ୍ତମାନ ପାକିସ୍ତାନର ମନ୍ତ୍ରୀ ଚିଠି ଲେଖିବା ପରେ ଏକଥା ସ୍ପଷ୍ଟ କି ପାକିସ୍ତାନ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି। ପୁନର୍ବିଚାର କରିବା ପାଇଁ ଭାରତକୁ ଅନୁରୋଧ କରୁଛି, ଏହା ସମ୍ଭବ କି?
ନା, ପୁନର୍ବିଚାର କରିବା ପାଇଁ ତ ନିଶ୍ଚିତ ବାଧ୍ୟ ହେବ, କାରଣ ବର୍ତ୍ତମାନ ଯେଉଁ ସିନ୍ଧୁ ନଦୀର ତାଙ୍କର ଯେଉଁ ଜଳ ଚୁକ୍ତି ତାକୁ ବାତିଲ କରିବାର ଉପଯୁକ୍ତ ସମୟ ହେଲା ବର୍ତ୍ତମାନ, କାରଣ ଏଇଟା ହେଲା ସମର ଟାଇମ୍। ଆଉ ଏ ସମର ଟାଇମ୍ରେ ପାଣିର ବିଶେଷତଃ ଦରକାରଟା ବେଶୀ ପଡ଼େ। ଆଉ ଏଇ ସମୟରେ ଯେତେବେଳେ ବନ୍ଦ କରିଦିଆଯାଇଛି ଯେ, ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ଆପଣ ତାଙ୍କର ଚାଷବାସ କଥା ଛାଡ଼ି, ଏଗ୍ରିକଲଚର କଥା ଛାଡ଼ି ଦିଅନ୍ତୁ ବା ତାଙ୍କର ଫ୍ୟାକ୍ଟ୍ରି କଥା ଛାଡ଼ି ଦିଅନ୍ତୁ, ପାନୀୟ ଜଳ ପାଇଁ ମଧ୍ୟ ସେମାନେ ତା ଉପରେ ସିନ୍ଧୁ ନଦୀର ତାଙ୍କର ଯେଉଁ ଜଳ ଯେଉଁ ତାଙ୍କ ଦେଶକୁ ଯାଉଛି ଯେ ତା ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ନିଶ୍ଚିତ ଭାବରେ ତାର ଗଭୀର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ଏବଂ ଏଇଟା ସ୍ୱାଭାବିକ, ସେମାନେ ନିଶ୍ଚିତ ଭାବରେ ଭାରତକୁ ଅନୁରୋଧ କରିବେ ଯେ ତାର ପୁନର୍ବିଚାର କରାଯାଉ। କିନ୍ତୁ ଯେଉଁ ଏଇଟାର ସାମରିକ ସମାଧାନ କିଛି ନାହିଁ, ୟାର ହେଲା ରାଜନୈତିକ ସମାଧାନ। ଆଉ ରାଜନୈତିକ ସମାଧାନ ନିଶ୍ଚିତ ଭାବରେ ଯେଉଁ ଆତଙ୍କବାଦୀ ଯେଉଁ ସମସ୍ୟା ରହିଛି ପାକିସ୍ତାନର, ତା ସାଙ୍ଗରେ ବର୍ତ୍ତମାନ ଯୋଡ଼ା ଯାଇଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆତଙ୍କବାଦୀମାନଙ୍କ ଉପରେ ପାକିସ୍ତାନ ଠୋସ୍ କାର୍ଯ୍ୟକଳାପ ପଦକ୍ଷେପ ନ ନେବ, ସେତେବେଳେ ପର୍ଯ୍ୟନ୍ତ ଏ କାୟମ ରହିବ, ଏଇ ଯେଉଁ ବାତିଲଟା ଯେଉଁ କାୟମ
ବିଲକୁଲ। ଏବଂ ଏକଥା ମଧ୍ୟ ଭାରତ ପୂର୍ବରୁ ସ୍ପଷ୍ଟ କରିଛି, ପାକିସ୍ତାନ ସହିତ ଆମର କୌଣସି ନେଣଦେଣ ନାହିଁ, ବରଂ ଆତଙ୍କବାଦୀଙ୍କୁ ନିପାତ କରିବାର ଅଛି ଏବଂ ଯଦି ପାକିସ୍ତାନ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବ ଏବଂ ସେମାନଙ୍କ ସପକ୍ଷରେ ରହିବ, ତାହେଲେ ଏଭଳି କିଛି ଦଶା ତାଙ୍କୁ ଭୋଗିବା ପାଇଁ ପଡ଼ିବ। ଏବଂ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ କି ରକ୍ତ ଏବଂ ପାଣି ଗୋଟିଏ ସହିତ ବୋହି ପାରିବ ନାହିଁ, ଅର୍ଥାତ୍ ଗୋଟିଏ ପଟେ ଆତଙ୍କବାଦୀଙ୍କ ଦ୍ୱାରା ଷଡ଼ଯନ୍ତ୍ର କରି ଆକ୍ରମଣ କରାଯିବ ଏବଂ ଏପଟେ ଭାରତ ପଟୁ ସିନ୍ଧୁ ନଦୀର ଜଳ ଛଡ଼ାଯିବ ପାକିସ୍ତାନକୁ, ଏହା କେବେ ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ପାକିସ୍ତାନ ବର୍ତ୍ତମାନ ବୁଝିପାରୁଛି ବା ଜାଣିପାରୁଛି ସିନ୍ଧୁ ନଦୀର ଜଳ ଚୁକ୍ତି ବାତିଲ ହେବା ପରେ କ'ଣ ସବୁ ପ୍ରଭାବ ପଡ଼ୁଛି ଏବଂ ଏ ତ ସାମୟିକ ସମୟ ପାଇଁ ପ୍ରଭାବ, ଯଦି ଲମ୍ବା ସମୟ ପାଇଁ ପାକିସ୍ତାନ ଉପରେ ଏଭଳି ପ୍ରଭାବ ପଡ଼େ ତାହେଲେ ପାକିସ୍ତାନର ଉତ୍ପାଦନକୁ ନେଇ ଚିନ୍ତା ରହିବ, ପାକିସ୍ତାନରେ ଘୋର ପିଇବା ଜଳ ସଙ୍କଟ ଦେଖାଦେଇପାରେ, ପାକିସ୍ତାନରେ ଥିବା କଳକାରଖାନା କେମିତି ଚାଲିବ ଏ ନେଇ ମଧ୍ୟ ପାକିସ୍ତାନ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ସାର୍, ଯେମିତି ଆପଣ କହୁଥିଲେ କି ଆତଙ୍କବାଦ କଥା ନ ହେବା ପର୍ଯ୍ୟନ୍ତ ବା ନ ସରିବା ପର୍ଯ୍ୟନ୍ତ ଭାରତ ଶୁଣି ନପାରେ, ତେଣୁ ପାକିସ୍ତାନର ଏ ଅନୁରୋଧ ବା ଏ ନିବେଦନ କେବେ ମଧ୍ୟ କାର୍ଯ୍ୟ ଆସିବ ନାହିଁ, ବରଂ ପାକିସ୍ତାନ ଅନୁରୋଧ କରିବା କଥା, ନିବେଦନ କରିବା କଥା କି ଆମେ ଆତଙ୍କବାଦ ଉପରେ ଏବଂ ଆତଙ୍କବାଦୀଙ୍କ ଉପରେ ପଦକ୍ଷେପ ନେଉଛୁ, ଆପଣମାନେ ଆମକୁ କିଛିଟା ସହଜ କରନ୍ତୁ, ସୁବିଧା ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ବାରମ୍ବାର କି ତାଙ୍କୁ କହିସାରିଛୁ, କାରଣ ଆତଙ୍କବାଦଟା କେବଳ ଆମ ଦେଶର ସମସ୍ୟା ନୁହେଁ, ଏଇଟା ସାରା ବିଶ୍ୱର ସମସ୍ୟା। ଆଉ ଯେ ଏମିତି ନୁହେଁ ଯେ ତାଙ୍କ ଦେଶରେ ମଧ୍ୟ ସେମାନେ ଯେ ସାଧାରଣ ନାଗରିକ ଯେ ଭୋଗୁ ନ ଭୋଗୁଛନ୍ତି ଏମିତି ନୁହେଁ।
ତାଙ୍କ ଦେଶରେ ମଧ୍ୟ ସାଧାରଣ ନାଗରିକଙ୍କ ଉପରେ କିଛି ନା କିଛି ଆକ୍ରମଣ ହେଉଛି, କିନ୍ତୁ ସେଇଥିପାଇଁ ତା ନା ତାଙ୍କର ସାମରିକ ବିଭାଗ ନା ତାଙ୍କର ଯେଉଁ ଡିପ୍ ଷ୍ଟେଟ୍ ଯେଉଁ ରହିଛି ବା ତାଙ୍କର ସରକାରଙ୍କ କଥା ଛାଡ଼ନ୍ତୁ, କାରଣ ସରକାରଙ୍କୁ, କାରଣ ଆମେ ସାଧାରଣତଃ କହୁ ସେଟା ହେଉଛି Pakistan is a rogue state, Pakistan is a failed state. ତେଣୁ ଫେଲ୍ଡ ଷ୍ଟେଟ୍ରେ ତାଙ୍କର ପଲିଟିକାଲ ଡିସିସନ୍ ଗୁଡ଼ାକ ଆର୍ମି ହିଁ ନିଏ, ତାଙ୍କର ସାମରିକ ବିଭାଗ ହିଁ ନିଏ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇ ଯେଉଁ ସମସ୍ୟା ଯେଉଁ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନରେ ଏଇ ଆତଙ୍କବାଦୀ ସମସ୍ୟା ଯେଉଁ ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ତାଙ୍କର ଯେଉଁ ତିଆରି କରୁଛନ୍ତି, ସେଠି ଯେଉଁ ମେସିନ୍ ଯେଉଁ ବସେଇକି ଯେଉଁ ଆତଙ୍କବାଦୀ ତିଆରି କରୁଛନ୍ତି, ସୃଷ୍ଟି କରୁଛନ୍ତି, ସେ ଯେତେ ଦିନ ପର୍ଯ୍ୟନ୍ତ ସେ ସମାଧାନ ତାର ନ ହେବ ଯେ ପାକିସ୍ତାନ ଭାରତ ସେତେ ଦିନ ପର୍ଯ୍ୟନ୍ତ ଯେ ତାଙ୍କ ଉପରେ ବିଭିନ୍ନ ପ୍ରକାରର କଟକଣା ଲଗାଇବ ଏବଂ ଆଲୋଚନା କୌଣସି ପ୍ରକାର ଆଲୋଚନା କରିବା ପାଇଁ ଆଗକୁ ଆସିବ ନାହିଁ।
ବିଲକୁଲ, ଅର୍ଥାତ୍ ଏକଥା ସ୍ପଷ୍ଟ, ଯେତେଦିନ ପର୍ଯ୍ୟନ୍ତ ପାକିସ୍ତାନ ନିଜ ଆତଙ୍କବାଦୀ ନୀତିରେ ପରିବର୍ତ୍ତନ ନ କରିଛି, ଭାରତ ସେ ପର୍ଯ୍ୟନ୍ତ ପାକିସ୍ତାନର କୌଣସି କଥା ଶୁଣିବ ନାହିଁ। ଏବଂ ସିନ୍ଧୁ ନଦୀର ଜଳ ବର୍ତ୍ତମାନ ପାକିସ୍ତାନକୁ ଯିବା ବନ୍ଦ ହେବା ପରେ ପାକିସ୍ତାନର ଅବସ୍ଥା କ'ଣ, ମନ୍ତ୍ରୀଙ୍କ ଚିଠି ପରେ ଏହା ଜଳ ଜଳ ହୋଇ ଦେଖାଯାଉଛି ବା
ଆଉ ଶତ୍ରୁ ଦେଶର ଡ୍ରୋନ୍କୁ ଦେଖି ଡରିବନି ଭାରତ। ଯେତେ ଡ୍ରୋନ୍ ଆସିଲେ ବି କେଇ ମିନିଟ୍ରେ କରାଯିବ ନଷ୍ଟ। କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ। ଶତ୍ରୁର ଡ୍ରୋନ୍କୁ 6 କିଲୋମିଟର ଦୂରରୁ ଆକାଶରେ ଚିହ୍ନଟ କରିବାର ରହିଛି କ୍ଷମତା। ଅପରେସନ ସିନ୍ଦୁରକୁ ନେଇ ଆସିଲା ବଡ଼ ଖବର। କରାଚିକୁ ଘେରିବା ପାଇଁ ବଡ଼ ଯୋଜନା କରିଥିଲା ଭାରତୀୟ ନୌସେନା। ପଶ୍ଚିମ ଉପକୂଳରେ ମୁତୟନ ହୋଇଥିଲା 36ଟି ଯୁଦ୍ଧ ଜାହାଜ, ହେଲିକପ୍ଟର ଏବଂ ମିସାଇଲ ବୋଟ୍। 1971 ଯୁଦ୍ଧ ଭଳି ପ୍ରସ୍ତୁତ ହୋଇଥିଲା ଭାରତୀୟ ନୌସେନା। ଟ୍ରେନ୍ କରୁଛି ବୟକଟ ତୁର୍କୀ ଏବଂ ଆଜରବୈଜାନ। ତୁର୍କୀ ନ ଯିବା ପାଇଁ ଅପିଲ କରୁଛନ୍ତି ଭାରତୀୟ। ପାକିସ୍ତାନକୁ ସମର୍ଥନ କରିବା ପରେ ତୁର୍କୀ ସାମଗ୍ରୀ ବ୍ୟାନ୍ କରିବା ନେଇ ସାମାଜିକ ଗଣମାଧ୍ୟମରେ ଅପିଲ। 6 ଦିନରେ 50% ଟ୍ରିପ୍ ବୁକିଂ ବାତିଲ। ଅପରେସନ ସିନ୍ଦୁର ସଫଳତା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲା ସେନା। ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ସଶସ୍ତ୍ର ବାହିନୀର ସାହସକୁ ବେଶ ପ୍ରଶଂସା କଲେ ରାଷ୍ଟ୍ରପତି। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଲେ କନେଷ୍ଟବଳ ପିକେଶ। ପାଟ୍ରୋଲିଂ ବେଳେ ଭୁଲରେ ପାକିସ୍ତାନ ପଟକୁ ଚାଲି ଯାଇଥିଲେ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ। ପରିବାରରେ ଖୁସିର ଲହରୀ। ଏବଂ ପାରାଦୀପକୁ ଆସୁଥିବା ଜାହାଜରେ 21 ପାକିସ୍ତାନୀ ନାଗରିକ ଠାବ। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ୍ସ ବିଭାଗକୁ ଅବଗତ କଲା ଇମିଗ୍ରେସନ ବିଭାଗ। ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସୁଥିଲା ଜାହାଜ। ବନ୍ଦରରେ ନ ଓହ୍ଲାଇବାକୁ ନିର୍ଦ୍ଦେଶ। ତେଲ ଅନଲୋଡ ପାଇଁ ମିଳିଲା ଅନୁମତି।